ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ଜଗଦୀଶ ଚନ୍ଦ୍ର ସାମଲଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲା ସଦର ରେଞ୍ଜର ନିରୀକ୍ଷିକା ଶ୍ରୀମତୀ ମାନସୀ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ସମୁଦ୍ରକୂଳ ଥାନା ଅଧୀନ ୟୁଥ୍ ହଷ୍ଟେଲ ଅଞ୍ଚଳରେ ଫୁଡକୋର୍ଟ ସାମ୍ନାରେ ଚଢ଼ାଉ କରି ଆସାମୀ ଲୋକନାଥ ନନ୍ଦ, ବୟସ 25 ବର୍ଷ, ପିତା ଜମ୍ବେଶ୍ୱର ନନ୍ଦ, ଗ୍ରାମ ରାମଚଣ୍ଡୀ ସାହି, ବାଲିକୁଦାଙ୍କୁ ଗିରଫ କରି ତାଙ୍କଠାରୁ 88 ଗ୍ରାମ ହିରୋଇନ୍ ଜବତ କରାଗଲା ଏବଂ ଜିଲ୍ଲା ସଦର ରେଞ୍ଜ କେସ୍ ନମ୍ବର 100/2223 ରୁଜୁ କରି କୋର୍ଟ ଚାଲାଣ କରି ଜାମିନ ନାମଞ୍ଜୁର ହେବାରୁ ପୁରୀ କାରାଗାରକୁ ପଠାଯାଇଛି। ଜବତ ହିରୋଇନର ମୂଲ୍ୟ ପ୍ରାୟ 8,80,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏହି ଚଢ଼ାଉରେ ଅବକାରୀ ଉପନିରୀକ୍ଷକ ଶ୍ରୀ ରଙ୍କନିଧି ମଲ୍ଲିକ, ନାରାୟଣ ବେହେରା, ଏଏସ୍ସି ସନ୍ତୋଷ ନାୟକ, ମାନସ ମିଶ୍ର ଏବଂ କର୍ମଚାରୀ ଅଭିଜିତ ପ୍ରଧାନ, ଗୀତାଞ୍ଜଳି ସେଠୀ, ପ୍ରବୀଣ ବିରଜା କିରୋ, ମାନସ ନାୟକ, ଫିରୋଜ ମହାନଦିଆ, ବିଶ୍ୱଜିତ ମହାପାତ୍ର, ଜଗନ୍ନାଥ ଦାସ, ଆଶିଷ ପ୍ରଧାନ ଦାସ ପ୍ରମୁଖ ସାମିଲ ଥିଲେ। ପୁରୀରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।